ଟେନସନ୍ ନିଅନି, ଆରାମସେ ଏଠି ବସ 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 ବସ। ଧର ଧର।
ମୋତେ ଗାୟିକା ଭାବରେ ସଫଳ କରିବା ପାଇଁ ଶ୍ରୀମାନ ତାଙ୍କର ପ୍ରାଣପଣେ ଚେଷ୍ଟା କରୁଛନ୍ତି। ହେ କାଳିଆ ଠାକୁର, ତମେ ମୋତେ କିଭଳି ଅଡ଼ୁଆ ଭିତରେ ଆଣିକି ପକେଇଦେଲ। ମୋତେ ଆଣିକି ଏମିତି ଦୋଛକିରେ ଠିଆ କରେଇଦେଲ ଯେ କୋଉ ପଟେ ପାଦ ବଢ଼େଇବି ମୁଁ ନିଜେ ବି ଜାଣିପାରୁନି।
ଓ ଶ୍ରୀମତୀ, ବେଶୀ ଭାବନି ମ, ରିଆଜ କର, ସେଥିରେ ମନ ଦିଅ। ଆଗେ ତମେ ରିଆଜ କରିବ, ତାପରେ ତମ ଶ୍ରୀମାନଙ୍କ ପାଇଁ ଗୋଟେ ମହୁ ପରିଆ ମିଠା ଗୀତଟେ ଗାଇବ। ଚାଲ ଷ୍ଟାର୍ଟ କର। ସତରେ ତନ୍ମୟ ହେଇ ଗୀତ ଗାଇଲା ବେଳେ ତମ ଭିତରେ ଆଉ ଗୋଟେ ଶ୍ରଦ୍ଧା ମୋତେ ଦେଖାଯାଏ। ଯାହା ବି ହେଇଯାଉ ପଛେ, ତମ ଭିତରେ ସେ କଳାକାରଟାକୁ ମୁଁ ଯେମିତି ହେଲେ ଦୁନିଆ ସାମ୍ନାକୁ ଆଣିବି।
ତୁ ସତ କହୁଛୁ?
ଜେଜେମା, ଏମିତି ଗୋଟେ ମିଛ ମୁଁ କ'ଣ ପାଇଁ କହିବି? ଜେଜେମା, ଅଭି ଏବେ କାହା କଥା ବି ଶୁଣିବା ଅବସ୍ଥାରେ ନାହାନ୍ତି। ମୋତେ ଶ୍ରଦ୍ଧା ପାଇଁ ବହୁତ ଚିନ୍ତା ହେଉଛି।
କାଲି ରାତିରେ ତାକୁ ଏତେ ବୁଝେଇଲା ପରେ ବି ସେ ବୁଝିଲାନି। ଉମା, ଉମା,
ବାह, ବଢ଼ିଆ। ସତରେ ଶ୍ରଦ୍ଧା, ତମେ ନା ସଙ୍ଗୀତରେ ବହୁତ ଆଗକୁ ଯିବ। ଆରେ ତମ ସ୍ୱରରେ ଯାଦୁ ଅଛି, ଶ୍ରୋତାମାନଙ୍କୁ ଆକୃଷ୍ଟ କରିବାରେ ନା କଳା ତମ ପାଖରେ ଅଛି। ଏବେ ତମେ ତମ ଶ୍ରୀମାନଙ୍କ ପାଇଁ ଗୋଟେ ସୁଇଟ୍ ସା ଗୀତ ଗାଇଦିଅ ପ୍ଲିଜ୍।
ଶ୍ରୀମାନ, ଦେଖ, ଘରେ ଯଦି କିଏ ଶୁଣିଦେବେ ନା ତାହେଲେ ବହୁତ ଅସୁବିଧା ହେବ। ଏକରେ ତ ଘରେ କେହି ବି ଏସବୁ ଜିନିଷକୁ ପସନ୍ଦ କରନ୍ତିନି, ତ ଥାଉ ନା।
Shraddha, please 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 ଗାଇଦିଅ ନା, please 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 please, ନା ନା, ପ୍ଲିଜ୍ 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 ପ୍ଲିଜ୍।
ଆରେ ଶ୍ରୀମାନ, ଓହୋ, ଆଚ୍ଛା, ହଉ ହଉ ହଉ, ହେଲା, ତମେ ବସ ବସ, ଏମିତି ଛୋଟ ଛୁଆଙ୍କ ଭଳିଆ ହୁଅନି।
ଉମା,
କ'ଣ ହେଲା ମା? ସକାଳୁ ସକାଳୁ ପୁଣି କାହା ଉପରେ ରାଗୁଛ?
ତୋ ପୁଅ ଆଉ ବୋହୂ ଉପରେ।
ଶ୍ରଦ୍ଧାକୁ ନେଇ ଅଭି ଯାଇ ଛାତ ଉପରେ ବସୁଛି ଆଉ ଗୀତ ଅଭ୍ୟାସ କରୁଛନ୍ତି।
ନାଇଁ ମା, ସେମିତି ହେଇନଥିବ। କାଲି ରାତିରେ ଆମେ ସମସ୍ତେ ମିଶିକି ସେ ଦୁଇ ଜଣ ଯେମିତି କହିଛେ, ତାପରେ ଅଭି ସେମିତି କରିନଥିବ।
କୋଉ ଟାଇମ୍ରେ ତୋ ଭଏସ୍ ଏଣ୍ଟ୍ରି ମାରିଲା ଶ୍ରଦ୍ଧା?
ଶୁଣ, ଆଉ ତମେମାନେ ସମସ୍ତେ ଶୁଣ, ଏଇଟା ଶ୍ରଦ୍ଧାର ସ୍ୱର ନା ଆଉ କାହାର? ମୁଣ୍ଡ ତଳକୁ କଲେ କ'ଣ ଲାଭ ଅଛି? ତୁ ତ ଆମ ମୁଣ୍ଡ ସମସ୍ତଙ୍କର ତଳକୁ କରିଦେଲୁ।
ଏ ଘରର କିଛି ମର୍ଯ୍ୟାଦା ଅଛି ଅଭି। ପ୍ରଥମେ ତୋତେ ମନା କରାଗଲା, ତାପରେ ବି ତୁ ଶ୍ରଦ୍ଧାକୁ ରାତି ଅଧରେ ନେଇ କୁଆଡ଼େ ବାହାରକୁ ପଳେଇଲୁ। ଫେରିଲା ପରେ ଘରେ ତୋତେ ସମସ୍ତେ ମାନେ ଜଣ ଜଣ କରି ବୁଝେଇଲେ ଆଉ କହିଲେ, ଦେଖ ଅଭି, ଯେତିକି ହେଇଗଲା ହେଲା, ଆଗକୁ ଯେମିତି ନ ହୁଏ। ରାତି ପାଇଲା ବେଳକୁ ପୁଣି ସେ କଥା, ଏଗୁଡ଼ା କ'ଣ?
ଉମା, କାହିଁକି ଅଯଥାଟାରେ ତାକୁ କହିକି ତୋ ମୁହଁ ସାରୁଛୁ? ତା ପାଇଁ ଏ ଘର ଲୋକଙ୍କର ଖୁସିର କିଛି ମାନେ ହିଁ ନାହିଁ, କିଛି ମୂଲ୍ୟ ହିଁ ନାହିଁ। ତା ପାଇଁ ବଡ଼ ହେଉଛି ଅନ୍ୟ କିଛି, ଆମ ଖୁସିରେ ନୁହେଁ, ତା ଖୁସିରେ ଚାଲିଛି।
ଜେଜେମା, କଥାଟା ସେୟା ନୁହଁ।
ଚୁପ୍!
ବିଚାରା ଅଭି, ତମ ମୁହଁକୁ ଦେଖିଲେ ଦୟା ଲାଗୁଛି। ସତରେ ମଜା ଆସିଗଲା। ମଜା ଏଥିପାଇଁ ଆସିଲା ଯେ କାହିଁକି ନା ମୁଁ ଧମାକାଟା ଏକଦମ ପରଫେକ୍ଟ ଟାଇମ୍ରେ କଲି।
ସାମନ୍ତରାୟ ପରିବାର ଛୁଆଟିଏ ଜନ୍ମ ହେବ, ସମସ୍ତେ ଆଗ୍ରହର ସହିତ ଅପେକ୍ଷା କରିଛନ୍ତି। ଏ କଥାଟା ତୁ ବୋଧେ ବୁଝିପାରୁନୁ ନା? ସେଇଥିପାଇଁ ଆମ ଖୁସିକୁ ତୁ ଶେଷ କରିଦେବାକୁ ଚାହୁଁଛୁ।
ବାପା, ଆପଣ ଇଏ କ'ଣ କହୁଛନ୍ତି? ସାମନ୍ତରାୟ ପରିବାର ଯେଉଁ ଛୁଆ ଜନ୍ମ ହେବ, ଯାହା ପାଇଁ ଆପଣ ଏତେ ଆଗ୍ରହର ସହ ଅପେକ୍ଷା କରିଛନ୍ତି ନା, ମୁଁ ତା ବାପା, ଆଉ ଆପଣ କହୁଛନ୍ତି ମୁଁ ମୋ ନିଜ ଛୁଆକୁ।
ଅଭି, ଉମା କିଛି ଭୁଲ କହିନି। ତୋ ଛୁଆ ପାଇଁ ଯଦି ଟିକିଏ କିଛି ଦାୟିତ୍ୱ ଥାନ୍ତା ନା, ତାହେଲେ ତୁ ସକାଳୁ ସକାଳୁ ଶ୍ରଦ୍ଧାକୁ ଛାତ ଉପରକୁ ଆଣି ଗୀତ ଅଭ୍ୟାସ କରେଇ ନଥାନ୍ତୁ। ମତେ କହ, କାଲି ରାତିର କଥା ଆଜି ସକାଳୁ ସକାଳୁ ଭୁଲିଗଲୁ? ଯୋଉ କଥାକୁ ଏ ଘର ଲୋକ ସମସ୍ତେ ବିରୋଧ କରୁଛନ୍ତି, ସେଇ କାମ କରିବାକୁ ତୋର ଏତେ ଜିଦ୍ କାହିଁକି? ଶ୍ରଦ୍ଧା ଷ୍ଟାର ହବାଟା କ'ଣ ତୋ ପାଇଁ ଏତେ ବଡ଼? ତା ଆଗରେ ଆମ ସମସ୍ତଙ୍କ ଖୁସିର କିଛି ବି ମୂଲ୍ୟ ନାହିଁ।
ଅଭି, ତମେ ଟିକେ ଘଟଣାଟାକୁ ଭଲସେ ବୁଝିବାକୁ ଚେଷ୍ଟା କର, ଖାସ କରି ଜେଜେମାଙ୍କ ଇମୋସନ୍ ଟିକେ ବୁଝ, ନହେଲେ ଆଗକୁ ଯାଇ ଭଲ ମନ୍ଦ ଯାହା ବି ହବ ସମସ୍ତେ ତମକୁ ହିଁ ଦାୟୀ କରିବେ।
ଓ ହ୍ୟାଲୋ ଅନୱାଣ୍ଟେଡ୍, ତମକୁ ଏଠି କେହି ଉପଦେଶ ମାଗିନାହାନ୍ତି, ତେଣୁ ଉପରେ ପଡ଼ି କଥା ହେବା ବନ୍ଦ କର। ନିଜ ଔକାତ ଭିତରେ ରୁହ। ଔକାତ ବାହାରକୁ ଯାଇ ଯଦି କଥାବାର୍ତ୍ତା ହବ ନା, ତାହେଲେ କିଛି ଭଲ ହବନି କହିଦେଉଛି।
ଅଭି, ଏମିତି କାହାକୁ କାହାକୁ ତୁ ଚୁପ୍ କରେଇବୁ? କେତେ ଜଣଙ୍କୁ ଚୁପ୍ କରେଇବୁ? ପାରିବୁ। ବରଂ ତାଠୁ ଭଲ ବଡ଼ମାନେ ଯାହା କହୁଛନ୍ତି ସେ ବିଷୟରେ ଟିକେ ସିରିୟସଲି ଭାବ।
ପ୍ଲିଜ୍ ଭାଇ, ବାବା, ଜେଜେମା, ଆପଣମାନେ ଏମିତି ଶ୍ରୀମାନଙ୍କୁ ଦୋଷ ଦିଅନ୍ତୁନି।
ଶ୍ରଦ୍ଧା, ତୁ ଚୁପ୍।
ଏ ତାନପୁରା ପରେ ତମ ସ୍ୱପ୍ନକୁ ଯଦି ମୁଁ ଭାଙ୍ଗି ନ ଦେଇଛି ଅଭି, ତାହେଲେ ମୋ ନାଁ ବି ଏଲୋରା ନୁହେଁ।
ନା, ଆଉ ସେ ତାନପୁରାକୁ ତୁ ହାତ ଲଗେଇବୁନି ଶ୍ରଦ୍ଧା। ଯିଏ ଭାଙ୍ଗି ଯାଇଛି ତାକୁ ଆଉ ଯୋଡ଼ି ହବନି।
ଜେଜେମା, ଆପଣ ଏମିତି କଲେ?
ଦେଖ ବି, ମା କ'ଣ ଜାଣି ପକେଇଛନ୍ତି? ସେ ଶ୍ରଦ୍ଧା ଆଡ଼କୁ ହାତ ଉଠେଇଲା ବେଳକୁ ବାଜିଗଲା, ତଳେ ପଡ଼ିଗଲା।
ସେ ଯାହା ବି ହଉ, ୟା ସାଙ୍ଗରେ ଆମର ସ୍ୱପ୍ନ ଯୋଡ଼ି ହେଇକି ଅଛି। ଆପଣମାନେ ଆମ ସ୍ୱପ୍ନ କେମିତି ଭାଙ୍ଗି ଦେଇପାରିବେନି ବାବା।
ଅଭି, ମୁଁ କାଲି କହିଥିଲି ଆଉ ଆଜି ବି କହୁଛି, ତମ ଦି ଜଣଙ୍କର ଏଇ ସ୍ୱପ୍ନ ମୁଁ କେବେ ହେଲେ ବି ପୂରଣ କରିଦେବିନି। ମୁଁ ଚାହୁଁନି ସାମନ୍ତରାୟ ପରିବାରର ବୋହୂ ଏ ଅବସ୍ଥାରେ ବାହାରକୁ ଯାଇ ଏସବୁ କରୁ ବୋଲି। ତମ ସ୍ୱପ୍ନ ଅପେକ୍ଷା ଶ୍ରଦ୍ଧା ପେଟରେ ବଢୁଥିବା ଛୁଆ ଆମ ସମସ୍ତଙ୍କ ପାଇଁ ବେଶୀ ଇମ୍ପୋର୍ଟାଣ୍ଟ।
ତାହେଲେ ମୋ କଥା ବି ସମସ୍ତେ ଶୁଣି ନିଅନ୍ତୁ। ଆଜି ମୁଁ ସମସ୍ତଙ୍କ ସାମ୍ନାରେ କହୁଛି, ମୁଁ ଶ୍ରଦ୍ଧାକୁ ଷ୍ଟାର ବନେଇକି ହିଁ ରହିବି। ତେଣିକି ଯିଏ ଚାହୁଁ କି ନ ଚାହୁଁ, ଆମେ ଆମ ସ୍ୱପ୍ନକୁ ପୂରଣ କରିକି ହିଁ ରହିବୁ। ଆଉ ସେଥିପାଇଁ ମୁଁ କିଛି ବି କରିବା ପାଇଁ ପ୍ରସ୍ତୁତ ଅଛି।
କିନ୍ତୁ ଶ୍ରୀମାନ, ତମର ଏ ସ୍ୱପ୍ନ ପୂରଣ କରିବାରେ ମୁଁ ତମକୁ କିଛି ବି ସାହାଯ୍ୟ କରିପାରିବିନି।
ଶ୍ରଦ୍ଧା, ଶ୍ରଦ୍ଧା ଏମିତି କ'ଣ କହୁଛ?
ଶ୍ରୀମାନ, ତମେ ଯେଉଁ ସ୍ୱପ୍ନ କଥା କହୁଛ ସେ ସ୍ୱପ୍ନ ମୋର ବି ଥିଲା, ହେଲେ ମୁଁ ଏବେ ସେ ସ୍ୱପ୍ନକୁ ପୂରଣ କରିବାରେ ତମକୁ ସାହାଯ୍ୟ କରିପାରିବିନି। ସେ ସ୍ୱପ୍ନ ଆଗରେ ମୋ ପରିବାର ଲୋକଙ୍କର ଖୁସି ମୋ ପାଇଁ ଅଧିକା। ସେମାନଙ୍କ ଖୁସିରେ ମୋ ଖୁସି, ଆଉ ଏ ଘର ଲୋକଙ୍କ ଖୁସିକୁ ମୁଁ ଅଧିକା ମହତ୍ତ୍ୱ ଦେବି ଶ୍ରୀମାନ।
ଶ୍ରଦ୍ଧା, ମୋ କଥା ଶୁଣ। ଶ୍ରଦ୍ଧା।
ଶ୍ରଦ୍ଧା, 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 ପ୍ଲିଜ୍ କବାଟ ଖୋଲ, ମୋର ତୁମ ସାଙ୍ଗରେ କଥା ଅଛି। ପ୍ଲିଜ୍ ଡୋର୍ ଖୋଲ, ପ୍ଲିଜ୍।
ଶ୍ରୀମାନ, ମୁଁ ଏବେ ତମର କୌଣସି ବି କଥା ଶୁଣିବିନି। ତମେ ଦୟା କରିକି ମତେ କିଛି ସମୟ ଏକୁଟିଆ ଛାଡ଼ିଦେଲ।
ଶ୍ରଦ୍ଧା, ମୁଁ ଜାଣିଛି ଘର ଲୋକଙ୍କ କଥା ତମକୁ ବହୁତ ବାଧିଛି। ତମେ ଖାଲି ଥରେ କବାଟ ଖୋଲିଦିଅ, ଆମେ କଥା ହେଇଯିବା, ପ୍ଲିଜ୍।
ଶ୍ରୀମାନ, ତମେ ବାରମ୍ବାର ସେଇ କାମଟା କାହିଁକି କର ଯୋଉଟା ମୁଁ ମନା କରିଥାଏ?
ଶ୍ରଦ୍ଧା, ଶ୍ରଦ୍ଧା, କବାଟ ଖୋଲ, ଆମେ ସାମ୍ନାସାମ୍ନି ବସିକି ଆରାମସେ କଥା ହେଇପାରିବା। ପ୍ଲିଜ୍, ପ୍ଲିଜ୍ କବାଟ ଖୋଲ। ମୋତେ ମୋ ଶ୍ରୀମତୀଙ୍କର ସ୍ୱପ୍ନ ପୂରଣ କରିବାର ଅଛି, ବାସ୍। ମୋତେ ଆଉ କିଛି ବି ଦରକାର ନାହିଁ।
ପୁଣି ସେ କଥା କହିଲ ନା ଶ୍ରୀମାନ?
ଠିକ୍ ଅଛି, ମୁଁ ଆଉ କେବେ ବି ସେ କଥା କହିବିନି। ତମେ ପ୍ଲିଜ୍ କବାଟ ଖୋଲ, ପ୍ଲିଜ୍। ତମକୁ ମୋର ଆଣ।
ଦି ଜଣ ମିଶି କେତେ ସ୍ୱପ୍ନ ଦେଖିଥିଲେ, ହେଲେ କ'ଣ କରାଯିବ, ସେମାନଙ୍କର ସବୁ ସ୍ୱପ୍ନ ଏମିତି ଅଧାରେ ଭାଙ୍ଗିଗଲା। ଏବେ ଅଭି ଆଉ ଶ୍ରଦ୍ଧାକୁ ଦେଖିଲେ ମୋତେ ବହୁତ ଦୟା ଲାଗୁଛି। ସୋ ଏବେ ମୋତେ ସେମାନଙ୍କ ପାଇଁ କିଛି ଗୋଟେ ଭଲ ଭାବିବାକୁ ପଡ଼ିବ।
ଏଲୋରା କାହା ବିଷୟରେ ଭଲ ଭାବୁଛି? ମୁଁ ତ ଏଇଟା ପ୍ରଥମ ଥର ଦେଖିଲି। ହଁ, ଆଉ କେହି କହିଥିଲେ ମୁଁ ହୁଏତ ବିଶ୍ୱାସ କରିନଥାନ୍ତି, କିନ୍ତୁ ତୁ ନିଜେ ଯେତେବେଳେ କହୁଛୁ ଆଉ ମୁଁ
ବେଳେବେଳେ ଟିକେ ଭଲ ହେବାକୁ ପଡ଼େ, ନହେଲେ ଏ ସାମନ୍ତରାୟ ପରିବାର ଭିତରେ ତିଷ୍ଠି ରହିବାଟା ସମ୍ଭବ ହେଇପାରିବନି।
ହଁ, ଠିକ କଥା। ହେଲେ ଏଲୋରା, ଆଜି ଜେଜେମା ଯେମିତି ଅଭିର କ୍ଲାସ୍ ନେଲେ ଆଉ ଯେମିତି ତାକୁ ତା ଔକାତ ବତେଇ ଦେଲେ, ତାକୁ ଦେଖିକି ମୋତେ ଭାରି ଖୁସି ଲାଗିଲା। ହେଲେ ଆଜି ଆଉ ଗୋଟେ କଥା ବି ମୁଁ ଦେଖିଲି, ଶ୍ରଦ୍ଧା କେବେଠୁ ଏମିତି ମୁହଁ ଖୋଲିଲାଣି? ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି ଶ୍ରଦ୍ଧା ସବୁ ପରିବାର ଲୋକଙ୍କ ସାମ୍ନାରେ ଅଭି ମୁହଁରେ ଜବାବ ଦେଲା।
ଭାଇ, ତମେ ଶ୍ରଦ୍ଧାର ରୂପଟା ଆଜି ଦେଖିଲ, କିନ୍ତୁ ହୋଲି ପରଦିନ ଯେତେବେଳେ ସେ ମୋତେ ଭାଙ୍ଗ କଥା ପଚାରିବାକୁ ଆସିଥିଲା, ସେଇଦିନ ହିଁ ଦେଖିନେଇଥିଲି।
ତାମାନେ ଶ୍ରଦ୍ଧା ଭାଙ୍ଗ କଥା ଜାଣିସାରିଛି?
ହୁଁ, ଜାଣିଛି, ସବୁ କିଛି ଜାଣିଛି ସେ। ସେ କଥା ତା ମନରୁ ବାହାର କରିବା ପାଇଁ ମୋତେ ଏବେ ତା ପାଇଁ ଭଲ ହେବାର ନାଟକ କରିବାକୁ ପଡ଼ିବ, ଯେମିତି ପୁଣି ଥରେ ତା ମନରେ ମୋ ପ୍ରତି ଭରସା ଆସେ। ମୁଁ ତାର ମଙ୍ଗଳ ଚାହେଁ। ଏ ଘରେ ଶ୍ରଦ୍ଧାର ଭରସା ଓ ବିଶ୍ୱାସ ହିଁ ମୋର ସବୁଠୁ ବଡ଼ ଶକ୍ତି। ସୋ ଏବେ ତାଙ୍କର ଯେଉଁ ସ୍ୱପ୍ନ ଭାଙ୍ଗିବାକୁ ଯାଉଛି, ସେ ସ୍ୱପ୍ନ ସତ କରିବା ଦିଗରେ ମୁଁ ତାଙ୍କୁ ସାହାଯ୍ୟ କରିବି। କିନ୍ତୁ ସେମାନେ ମୋ ସାହାଯ୍ୟ ସେତେବେଳେ ନେବେ ଯେତେବେଳେ ସେମାନେ ମୋ ଉପରେ ବିଶ୍ୱାସ କରିବେ। ସୋ ଏବେ ମୋତେ 100 ଆଉଟ୍ ଅଫ୍ 100 ଭଲ ହେବାକୁ ପଡ଼ିବ। ତାପରେ ଯେତେବେଳେ ମୋ ସମୟ ଆସିବ ଆଉ ସୁଯୋଗ ମିଳିବ, ମୁଁ ତାକୁ ଏମିତି ମାଡ଼ ଦେବି, ସ୍ୱୟଂ କାଳିଆ ଠାକୁର ବି ତାକୁ ବଞ୍ଚେଇ ପାରିବେ।
ମୋତେ ବହୁତ ଭଲ ପାଆନ୍ତି।
ଶ୍ରୀମାନ, ତମେ ଏଠୁ ଗଲ, ଯାଅ ଏଠୁ। ମୁଁ ତମକୁ ବାରମ୍ବାର କହିଛି ଯେ ଯାହା କରୁଛ କର, କିନ୍ତୁ ଘର ଲୋକଙ୍କୁ ଜଣେଇକି କର। କିନ୍ତୁ ତମେ ମୋ କଥା ଶୁଣିବନି। ତମେ ଜିଦ୍ରେ ସେଇ କାମଟା କରିବ ଯୋଉ କାମଟା ତମକୁ କରିବାକୁ ମନା କରାହେଇଥିବ। ତମେ କାହିଁକି କାହା କଥା ଶୁଣିବନି ଶ୍ରୀମାନ?
ମୁଁ ତ ଏଠିକି ଆସିଥିଲି ତମ ଉପରେ ରାଗିବା ପାଇଁ, ତମେ କ'ଣ ମୋ ଉପରେ ରାଗିଲଣି?
ତମେ ମୋ ଉପରେ କାହିଁ ରାଗିବ?